ବରିଷ୍ଠ କଂଗ୍ରେସ ନେତାଙ୍କୁ ଦିଲ୍ଲୀରୁ ଡାକରା ଆସିଛି। 35 ଜଣ ବରିଷ୍ଠ ନେତାଙ୍କୁ ଦିଲ୍ଲୀରୁ ଡାକରା ଆସିଥିବା ସୂଚନା ମିଳିଛି। 5 ତାରିଖ ଦିନ ଦଳର 35 ଜଣ ବରିଷ୍ଠ ନେତାଙ୍କୁ ଭେଟିବାକୁ ସମୟ ମାଗିଛନ୍ତି, ସମୟ ଦେଇଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ସେମାନଙ୍କ ମଧ୍ୟରେ ଜୟଦେବ ଜେନା, ଶ୍ରୀକାନ୍ତ ଜେନା, ଶରତ ରାଉତ, ଶରତ ପଟ୍ଟନାୟକ ଏବଂ କାହ୍ନୁଚରଣ ଲେଙ୍କାଙ୍କ ଭଳି ବହୁ ବରିଷ୍ଠ ନେତା ସାମିଲ ଅଛନ୍ତି। ପିସିସି ନେତା ଚୟନ ସହ ଅନ୍ୟାନ୍ୟ ପ୍ରସଙ୍ଗରେ ରାହୁଲଙ୍କ ସହ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଏଆଇସିସି ପର୍ଯ୍ୟବେକ୍ଷକ ଓଡ଼ିଶାରୁ ଫେରି ରିପୋର୍ଟ ଦେବା ପରେ ଦିଲ୍ଲୀରୁ କଂଗ୍ରେସ ନେତାଙ୍କୁ ଏହି ଡାକରା ଆସିଛି।
ରିପୋର୍ଟ ତ ଆଗରୁ ଦିଆହେଇଛି, ସେ ବିଷୟରେ ଆଉ ଦେବା ଦରକାର ନାହିଁ। ସିଏ ବର୍ତ୍ତମାନ ଯେଉଁ ଆସିଥିଲେ ଓଡ଼ିଶା ରାଜ୍ୟରେ ତିନିଟା ଅବଜର୍ଭର ଆସିଥିଲେ, ଅବଜର୍ଭରଙ୍କ ରିପୋର୍ଟ ଉପରେ ବୋଧେ ଆଲୋଚନା ହେଇପାରେ। ଆମେ ଆଶା ରଖିଛୁ ଓଡ଼ିଶା ସଂଗଠନକୁ ବଞ୍ଚାଇବା ପାଇଁ ନିଷ୍ପତ୍ତି ନେବେ ଏବଂ ଓଡ଼ିଶାର କଂଗ୍ରେସ କେମିତି ଆଗକୁ ଯିବ ତା ପାଇଁ ପ୍ରୟାସ କରିବେ। ଏ ଆଶା ଆମେ ଏଆଇସିସି ପାଖରେ ରଖିଛୁ।
ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ପାଖାପାଖି 35 ଜଣ କଂଗ୍ରେସର ବରିଷ୍ଠ ନେତାଙ୍କୁ ଦିଲ୍ଲୀ ଡାକରା ଆସିଛି ଏବଂ କୁ ନେଇ ସବୁବେଳେ ଚର୍ଚ୍ଚା କରାଯାଏ ଯେ ଯେତେବେଳେ ବରିଷ୍ଠ ନେତାଙ୍କୁ ଦିଲ୍ଲୀ ଡକରାଯାଏ, ଗୋଟିଏ କଥା ପ୍ରଥମେ ଚର୍ଚ୍ଚାକୁ ସାମ୍ନାକୁ ଆସେ ଯେ ପିସିସି ସଭାପତି ପରିବର୍ତ୍ତନ। ବୋଧହୁଏ ସେମିତି କିଛି ଆକଳନ କରାଯାଉଛି, ହୁଏତ ଏଥିପାଇଁ ଏହି 35 ଜଣ ବରିଷ୍ଠ ନେତାଙ୍କୁ ଡାକିଥାଇ ପାରନ୍ତି।
ନିଶ୍ଚିତ ରୂପେ ନଳିନୀ, ଯାହା ସୂଚନା ରହିଛି ଆପଣ ଯାହା କହୁଥିଲେ ହିଁ ତା ପ୍ରକୃତ ତାହା ହିଁ ସୂଚନା ରହିଛି। ବିଭିନ୍ନ ନେତାମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ 35 ଜଣ ନେତାଙ୍କୁ, ବରିଷ୍ଠ ନେତାଙ୍କୁ ଡକାଯାଇଛି ଏବଂ 5 ତାରିଖ ଦିନ 9:30ରେ ଏମାନେ ରାହୁଲ ଗାନ୍ଧୀଙ୍କ ସହିତ ଭେଟି ଆଲୋଚନା କରିବେ। ଗତ ସପ୍ତାହ ତଳେ ପର୍ଯ୍ୟବେକ୍ଷକ ଟିମ୍ ରିପୋର୍ଟ ଦେବା ପରେ ବରିଷ୍ଠ ନେତାମାନଙ୍କୁ ଡକାଯାଇଛି। ଏଇଥିପାଇଁ ଡକାଯାଇଛି, ଯାହା ଜଣାପଡିଛି ତିନିଟା ଦିଗ ଉପରେ ହିଁ ଆଲୋଚନା କରାଯିବ। ପ୍ରଥମ ଦିଗ ହେଲା ଯୋଉ ନେତାଙ୍କୁ ସଭାପତି ପଦ ଦାୟିତ୍ୱ ଦିଆଯିବ ତାଙ୍କୁ ସିଧାସଳଖ କୁହାଯିବ ଯେ ଆପଣ ସମର୍ଥନ ଦିଅନ୍ତୁ। ଦୁଇ ହେଲା ଯେ ଯେଭଳି ଭାବରେ ଗତ ପୂର୍ବରୁ କୁହାଯାଉଥିଲା ଯେ ଦଳ ଭିତରେ ସମନ୍ୱୟ ନାହିଁ, କିଭଳି ଭାବେ ସମନ୍ୱୟ ରକ୍ଷା ହବ ସେ ନେଇ ତାଙ୍କୁ ଚେତାବନୀ ଦିଆଯିବ। ତୃତୀୟ ହେଲା ଯେ ଯେମିତି ପୂର୍ବ ପରି ଯେମିତି ଜୟଦେବ ଜେନାଙ୍କ ବେଳରେ ହେଇଥିଲା, ନିରଞ୍ଜନ ପଟ୍ଟନାୟକଙ୍କ ବେଳରେ ହେଇଥିଲା ଏବଂ ପ୍ରସାଦଙ୍କ ସମୟ ଯେଉଁଭଳି ଭାବରେ ଘଟଣା ଘଟୁଛି ସେଭଳି ଯେମିତି ଆଉ ରିପିଟ୍ ନ ହୁଏ। ତେଣୁ ଏଇ କଥା ହିଁ ଆଲୋଚନା କରାଯିବ। ୟାରି ଉପରେ ହିଁ ରାହୁଲ ଗାନ୍ଧୀ ପରାମର୍ଶ ଯାହା ଦେବେ ଏବଂ ଏଇ ବୈଠକ ପରେ ହିଁ ସିଧାସଳଖ ଭାବେ ସେଇ ଦିନ କିମ୍ବା ତା ପରଦିନ ସଭାପତି କିଏ ହବ ସେ ନେଇ ଘୋଷଣା କରାଯିବ। ଏବଂ ଏମିତି ଯୋଉ 35 ଜଣଙ୍କୁ ଡକାଯାଇଛି ଏମାନଙ୍କ ଭିତରେ ବହୁ ଆଗଧାଡ଼ିର ବରିଷ୍ଠ ନେତାମାନେ ରହିଛନ୍ତି। ଜୟଦେବ ଜେନା ଅଛନ୍ତି, ଶ୍ରୀକାନ୍ତ ଜେନା ଅଛନ୍ତି, କାହ୍ନୁଚରଣ ଲେଙ୍କା ଅଛନ୍ତି, ଭକ୍ତ ଦାସ ଅଛନ୍ତି, ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ନରସିଂହ ମିଶ୍ର ଅଛନ୍ତି ଏବଂ ବିଧାୟକମାନଙ୍କ ଭିତରେ ମଧ୍ୟ ଚିରଞ୍ଜୀବ ବିଶ୍ୱାଳ ଅଛନ୍ତି, ଭୁଜବଳ ମାଝୀ ଅଛନ୍ତି ଏବଂ ନବ ଦାସଙ୍କୁ ଡକାଯାଇଛି।
ଲକ୍ଷ୍ମୀଧର, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛି ଯେ ଯେତେବେଳେ କିଛି ଦିନ ପୂର୍ବରୁ ନରସିଂହ ମିଶ୍ରଙ୍କ ଘରେ ଏକ ବୈଠକ ଡକାଯାଇଥିଲା, ସେ ସମୟରେ ଅନେକ କଂଗ୍ରେସ ନେତାଙ୍କର ଏହି ପ୍ରତିକ୍ରିୟା ଆସିଥିଲା ଯେ ଏଥିପାଇଁ ଆମେ ଆଲୋଚନା କରୁଛୁ କିଭଳି ଭାବରେ ଦଳକୁ ସାଂଗଠନିକ ସ୍ଥିତିର ମଜବୁତ କରାଯାଇପାରିବ, ଦଳକୁ କିଭଳି ଭାବରେ ତୃଣମୂଳ ସ୍ତରରେ ଆହୁରି ସୁଦୃଢ଼ କରାଯାଇପାରିବ, ସେଥିନେଇ ଆଲୋଚନା କରାଯାଇଥିଲା ଏବଂ ତା ସହ ମଧ୍ୟ ପିସିସି ପରିବର୍ତ୍ତନ ନେଇ ଚର୍ଚ୍ଚା ହୋଇଛି। ଏଭଳି କ୍ଷେତ୍ରରେ ଯେହେତୁ 35 ଜଣ ବରିଷ୍ଠ ନେତାଙ୍କୁ ଡକରା ଆସୁଛି ରାହୁଲ ଗାନ୍ଧୀଙ୍କ ପକ୍ଷରୁ ଏବଂ 5 ତାରିଖରେ ଭେଟିବା ପାଇଁ ଯାଉଛନ୍ତି, ସେଭଳି କ୍ଷେତ୍ରରେ ଯେଉଁ କଂଗ୍ରେସ ନେତାମାନେ ରହିଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ଆସୁଛି ଯେ ପ୍ରକୃତରେ ଏହି ଯେଉଁ ଡାକରା ରହିଛି ପିସିସି ସଭାପତି ପରିବର୍ତ୍ତନ ନେଇ ନା ପୁଣି ଥରେ ସେହି ଉତ୍ତର ରଖୁଛନ୍ତି ଯେ ଦଳର ସାଂଗଠନିକ ଚିତ୍ରକୁ କିଭଳି ଭାବରେ ସୁଦୃଢ଼ କରାଯାଇପାରିବ?
ଦେଖନ୍ତୁ, ସିଧାସଳଖ ଭାବେ ପୂର୍ବରୁ ପର୍ଯ୍ୟବେକ୍ଷକମାନେ ଗତ ସପ୍ତାହକ ତଳେ ମଧ୍ୟ ରିପୋର୍ଟ ଦେଇସାରିଛନ୍ତି। ଯୋଉ ପର୍ଯ୍ୟବେକ୍ଷକମାନେ ଅଗଷ୍ଟ 12, 13, 14 ଆସିଥିଲେ, ବିଭିନ୍ନ ମତାମତ ନେଇଥିଲେ ସଂଗଠନ କିଭଳି ଦୃଢ ହବ, କିଏ ସଭାପତି ହେଲେ ହବ ଏବଂ କାହିଁକି କଂଗ୍ରେସର ଏଭଳି ବିପର୍ଯ୍ୟୟ ଘଟିଛି। ଏଇ ତିନୋଟି ପ୍ରଶ୍ନ ସବୁ ନେତାଙ୍କୁ ଦିଆଯାଇଥିଲା ଏବଂ ସମସ୍ତେ ତାପରେ ମତାମତ ଦେଇଥିଲେ ଏବଂ ପର୍ଯ୍ୟବେକ୍ଷକମାନେ ରିପୋର୍ଟ ଦେବା ବେଳେ କହିଥିଲେ ଯେ ଦଳରେ ସମନ୍ୱୟର ଅଭାବ ରହିଛି ଏବଂ ଖୁବ୍ ଶୀଘ୍ର ସଭାପତି ଘୋଷଣା କରାଯିବ। ଏଇ ପ୍ରଥମ ସପ୍ତାହରେ ହିଁ, ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରେ ହିଁ ଘୋଷଣା କରାଯିବ। ତେଣୁ ସେଇ ପରିପ୍ରେକ୍ଷୀରେ କିଛି ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ବହୁତ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଚିନ୍ତା କରିଛନ୍ତି ଯେ ଆଉ ଥରିଏ ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରାଯାଉ, କାରଣ ସବୁବେଳେ ସଭାପତି, ପିସିସି ସଭାପତିକୁ ନେଇକି ନେତାମାନଙ୍କ ଭିତରେ ଅସହଯୋଗ ରହିଛି, ସବୁବେଳେ ବିରୋଧ ରହିଛି।
ନିଶ୍ଚିତ ରୂପେ ଲକ୍ଷ୍ମୀଧର, 5 ତାରିଖ ପରେ ହିଁ ସ୍ପଷ୍ଟ ହେବ ଯେ ପ୍ରକୃତରେ 35 ଜଣ ନେତାଙ୍କୁ ଡାକରା କାହିଁକି କରାଯାଇଥିଲା, ପ୍ରକୃତରେ ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରାଯିବ ବୋଲି ଏହି ଡାକରା ଥିଲା ନା ପୁଣି ଥରେ ସେହି ପିସିସି ସଭାପତି ପରିବର୍ତ୍ତନ ନେଇ ଚର୍ଚ୍ଚା ମଧ୍ୟ ପୁଣି ଥରେ ସାମ୍ନାକୁ ଆସିବ ବା ସେ ଯେଉଁ ଚର୍ଚ୍ଚା ରହିଛି ତାହା କ୍ଲିୟର ହେଇଯାଇପାରେ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।